ଚୋର ନେଉଥିଲେ ଦରମା। କଥାଟି ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ଘଟଣାଟା ପୁରା ସତ। କମିଶନରେଟ୍ ପୋଲିସ ଏଭଳି ଏକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି, ଯାହାର ଅପରେସନ ଷ୍ଟାଇଲ ଶୁଣି ପୋଲିସ ବି ତାଜୁବ ହୋଇଯାଇଥିଲା। ଗ୍ୟାଙ୍ଗର ନାଁ ଥିଲା ତିନି ପାହାଡ଼ି ଗ୍ୟାଙ୍ଗ, ଆଉ ଟାର୍ଗେଟ ଥିଲା ମୋବାଇଲରେ ଥିବା ଫୋନ୍ ପେ ଓ ଗୁଗୁଲ ପେ। ଭିଡ଼ ଭିତରେ ମୋବାଇଲ ଲୁଟ୍ କରି ସଙ୍ଗେ ସଙ୍ଗେ UPI transaction କରୁଥିଲେ ଏମାନେ। ଏଭଳିକି ଜଣଙ୍କ ପାଖରେ ଚାକିରି କରି ଏମାନେ ଦରମା ବି ନେଉଥିଲେ। କିଭଳି ଥିଲା ଗ୍ୟାଙ୍ଗର ଅପରେସନ ସିଷ୍ଟମ, ଦେଖନ୍ତୁ ଏ ରିପୋର୍ଟରେ।
ଚୋରକୁ ଚାକିରି, ମାସକୁ ମାସ ନେଉଥିଲେ ଦରମା। କାମ ଥିଲା ଭିଡ଼ ଭିତରେ ଚୋରି କରିବା, ଟାର୍ଗେଟ ଦିଆଯାଉଥିଲା ମୋବାଇଲ ଫୋନ୍। ଏଭଳି ଚୋରି ଯାହା ଆପଣଙ୍କ ହୋସ୍ ଉଡ଼ାଇଦେବ। ଚୋରି ପାଇଁ ଦିଆଯାଉଥିଲା ମାସକୁ ମାସ ଦରମା। ଚୋରି ମୋବାଇଲରୁ ଚୋରି ହେଉଥିଲା UPI transaction. ଏବେ ସୁଦ୍ଧା ଲୁଟି ସାରିଛନ୍ତି 20 ଲକ୍ଷ ଟଙ୍କା। ମୁହଁ ତଳକୁ କରି ଛିଡ଼ା ହୋଇଥିବା ଏହି ଯୁବକମାନେ ଜଣେ ଜଣେ ପେସାଦାର ଚୋର। ଚୋରି କରିବାକୁ ଏମାନଙ୍କୁ ଜଣଙ୍କ ପାଖରେ ଚାକିରି ମିଳିଥିଲା। ମାସକୁ ଦରମା ଥିଲା 10ରୁ 12 ହଜାର ଟଙ୍କା। ଏମାନଙ୍କ ଘର ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ। ଏମାନେ ତିନି ପାହାଡ଼ି ଗ୍ୟାଙ୍ଗ ଭାବେ ଦେଶରେ ପରିଚିତ। ଏମାନଙ୍କ ଚୋରି କରିବାର ଅପରେସନ ଷ୍ଟାଇଲ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏମାନେ ଜଣେ ଜଣେ ବ୍ୟକ୍ତିଙ୍କ ପାଖରେ ଚାକିରି କରନ୍ତି। ଫେଷ୍ଟିଭ ସିଜନ ଗୁଡ଼ିକୁ ଏମାନେ ଫୋକସ୍ କରନ୍ତି। ଏକାଥରେ 15ରୁ 20 ଜଣ ଗୋଟିଏ ରାଜ୍ୟକୁ ଯାଆନ୍ତି। ପୂଜା ପାର୍ବଣରେ ଭିଡ଼ ହେଉ ବା ମେଡିକାଲ, ମନ୍ଦିର କିମ୍ବା ବସ୍ ଭିଡ଼ରେ ଲୁଟପାଟ କରନ୍ତି। ମୋବାଇଲ ଚୋରି କରିବା ପରେ ଏମାନେ ସଙ୍ଗେ ସଙ୍ଗେ ମୋବାଇଲର ସିମ୍ କାର୍ଡ଼ ବାହାର କରି ଅନ୍ୟ ଏକ ମୋବାଇଲ ଫୋନ୍ରେ ଇନଷ୍ଟଲ୍ କରନ୍ତି, ଆଉ ସଙ୍ଗେ ସଙ୍ଗେ ଫୋନ୍ପେ ହେଉ ବା ଗୁଗୁଲ ପେ ଖାଲି କରି ଆକାଉଣ୍ଟରୁ ଟଙ୍କା ଲୁଟି ନିଅନ୍ତି।
ଏମାନଙ୍କର ଉଦ୍ଦେଶ୍ୟ ଫୋନ୍ ଚୋରି କରିବା ନୁହେଁ। ଏମାନଙ୍କର ଉଦ୍ଦେଶ୍ୟ ରହୁଥିଲା ତା ଭିତରେ ଯେଉଁ ସିମ୍ କାର୍ଡ଼ ଅଛି, ସେ ସିମ୍ କାର୍ଡ଼କୁ ଏମାନେ ବ୍ୟବହାର କରିକି ଏତେ ଏକ୍ସପର୍ଟ ଅଛନ୍ତି କି ଯାହାର ବି କୌଣସି ବି UPI account ଅଛି ୟା और ବ୍ୟାଙ୍କ ଆକାଉଣ୍ଟ ଅଛି, ସିଏ ସବୁ ଆକାଉଣ୍ଟ ଥ୍ରୁ ଏମାନେ ତାଙ୍କର ସବୁ ପଇସା ସଫା କରିଦେଉଥିଲେ।
ଟ୍ରେନ୍ରେ ଆସି ହୋଟେଲ, ଲଜ୍ କିମ୍ବା ଷ୍ଟେସନରେ ରୁହନ୍ତି। ଏକା ବେଳେ ନ ଯାଇ ଭାଗ ଭାଗ ହୋଇ ବିଭିନ୍ନ ସ୍ଥାନକୁ ଚୋରି କରିବାକୁ ଯାଆନ୍ତି। ଗ୍ୟାଙ୍ଗର କିଛି ସଦସ୍ୟ ଟେକ୍ନିକାଲ କାମ କରନ୍ତି। ଚୋରି ମୋବାଇଲ ଫୋନ୍ରୁ କିଭଳି UPI transaction ହେବ, ସେ ନେଇ ଏକ ଟିମ୍ କାମ କରେ। ଗୋଟିଏ ସ୍ଥାନରୁ ଚୋରି କରିବା ପରେ ଅନ୍ୟ ଏକ ସ୍ଥାନକୁ ଚାଲି ଯାଉଥିଲେ ଏହି ଗ୍ୟାଙ୍ଗ ସଦସ୍ୟ। କିଛି ଦିନ ତଳେ ଜଣେ ବ୍ୟକ୍ତିଙ୍କ ମୋବାଇଲ ଚୋରି କରି UPI ଜରିଆରେ 14 ଲକ୍ଷ ଟଙ୍କା ଲୁଟ୍ ନେଇଥିଲେ ଏହି ଗ୍ୟାଙ୍ଗ। ଏନେଇ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲା କ୍ୟାପିଟାଲ ଥାନା ପୋଲିସ। ଜଣେ ନାବାଳକ ସହ ନଅ ଜଣଙ୍କୁ ଗିରଫ କରିବା ପରେ ସେମାନଙ୍କ ନିକଟରୁ 22ଟି ମୋବାଇଲ, 25ଟି ସିମ୍ କାର୍ଡ, ମେମୋରି ଚିପ୍ ଏବଂ 1,03,000 ଟଙ୍କା ଜବତ କରିଛି ପୋଲିସ।
14 ଲକ୍ଷ ଯେଉଁ UPI ରେ ପଇସା ଥିଲା, ଏ କେସ୍ରେ ସେମାନେ ଟୋଟାଲି କ୍ଲିନ୍ କରିଦେଇଥିଲେ। ସେହି ସମୟରୁ ଏମାନଙ୍କୁ ଆମର କ୍ୟାପିଟାଲ ପୋଲିସ ଷ୍ଟେସନର ଟିମ୍ ଖୋଜୁଥିଲା। ଆମେ ଆଗେ ଦେଖିଲୁ କି କେଉଁ ବ୍ୟକ୍ତି ଅଛନ୍ତି, କେମିତି ଏମାନେ ଅପରେଟ୍ କରୁଛନ୍ତି, ଆଉ ପୁରା ଏମାନଙ୍କର ଆକ୍ଟିଭିଟିକୁ ଷ୍ଟଡି କଲା ପରେ ଆମକୁ ଜଣାପଡ଼ିଲା କି ଏ ଭିତରେ ମଲ୍ଟିପଲ୍ ବ୍ୟକ୍ତି ଇନଭଲ୍ଭ ଅଛନ୍ତି, ଆଉ ଆସ୍ତେ ଆସ୍ତେ ଆମେ ସମସ୍ତଙ୍କୁ ଇଷ୍ଟାବ୍ଲିଶ କଲୁ।
ତଦନ୍ତ ବେଳେ ଜଣାପଡ଼ିଛି, ଭୁବନେଶ୍ୱର, ପୁରୀ, କଟକରେ ଏମାନଙ୍କ ନାମରେ ରହିଛି ଏକାଧିକ ମାମଲା। ନୂଆବର୍ଷରେ ପୁରୀରୁ ଏକାଧିକ ମୋବାଇଲ ଫୋନ୍ ଚୋରି ଘଟଣାରେ ଏମାନଙ୍କ ଲିଙ୍କ ନେଇ ପୋଲିସ ତଦନ୍ତ କରୁଛି। ଏବେ ସୁଦ୍ଧା ଏହି ଗ୍ୟାଙ୍ଗ 20 ଲକ୍ଷ ଟଙ୍କା UPI transaction ଜରିଆରେ ଲୁଟ୍ କରିଥିବା ଜାଣିବାକୁ ପାଇଛି ପୋଲିସ। ହେଲେ ପ୍ରଶ୍ନ ଉଠୁଛି, ଏହି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ କିଏ? କେଉଁଠି ଥାଇ ଏମାନଙ୍କୁ ସେ ଅପରେଟ୍ କରୁଛି? କେବେଠାରୁ ଏହି ଗ୍ୟାଙ୍ଗ ରାଜ୍ୟରେ ଆକ୍ଟିଭ ରହିଛି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।